ମୁଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ନ୍ୟୁ ଭିଡ଼ିଓକୁ। ମୁଁ ତ ଭଲ ଅଛି, ଆଶା କରେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ 36 ସାଇଜ୍ ବ୍ଲାଉଜର ବେକ୍ ପାର୍ଟ କଟିଂ କରିବା ଡାଇରେକ୍ଟ କପଡ଼ାରେ। ମୁଁ ନେକ୍ସଟ ଭିଡ଼ିଓରେ, ମୁଁ ପର ଭିଡ଼ିଓରେ ମୁଁ ଫାର୍ମା କଟିଂ କରିଥିଲି, ଯେଉଁମାନେ ବୁଝିପାରିନାହାନ୍ତି ଆଶା କରୁଛି ଏ ଭିଡ଼ିଓରେ ବୁଝିପାରିବେ। ଆମର ଲମ୍ବା ରହିବ 14 ଅଧେ, କାନ୍ଧ ରହିବ 6, ଛାତି ରହିବ 36, ଅଣ୍ଟା ରହିବ 32। ଆମ ଏଇ ମାପ ଅନୁସାରେ ଆମେ ଫାର୍ମା କଟିଂ ଯେଉଁ କରିଥିଲେ ସେଇ ମାପ ଅନୁସାରେ ଆମେ ଆଜି ମୁଁ କପଡ଼ାରେ ଡାଇରେକ୍ଟ କାଟିବି। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଆମର ଲମ୍ବା ଥିଲା 14, ମୁଁ 1 ଇଞ୍ଚ ପ୍ଲସ୍ କରିବି 15 ଅଧେ, 15 ଅଧେରେ ମୁଁ ଦାଗ ଦେଲି। ଆମର ଛାତି ଥିଲା 36, 36କୁ ଆମେ 4 ଭାଗ କରିବା 9। ମାର୍ଜିନ୍ ରଖିବା 2.5 ଇଞ୍ଚ। ଆପଣ ଚାହିଁଲେ 2 ଇଞ୍ଚରେ ବି ଦାଗ ଦେଇପାରିବେ। ମୁଁ ଏଠି 2.5 ଇଞ୍ଚରେ ମୁଁ ଦାଗ ଦେଲି। ଏଠୁ ବି ମାପିଦେବା। ଆମର 15.5 ଇଞ୍ଚ କୋଉଠି ହେଉଛି, ଏଇଠି ହେଉଛି। ଏଠି ମୁଁ ଦାଗ ଦେଲି, ସିଧା ଗାର ଟାଣିଦେବା। ଆମର ସୋଲଡର ଥିଲା 11, ଆମେ 11କୁ ଅଧା କରିବା 5 ଇଞ୍ଚ 5 ପଏଣ୍ଟ ଦାଗ ଦେବା। ତଳକୁ ଆମେ ଆରବୋଲ ଦାଗ ଦେବା। ଆରବୋଲ ଆମର 6 ଥିଲା, 6ରେ ଗୋଟେ ଦାଗ ଦେବା। ଏଠୁ ବି ଦେଖିଦେବା। ଆମର ଛାତି ଥିଲା 36, 36କୁ ଆମେ 4 ଭାଗ କରିବା 9, 9ରେ ଗୋଟେ ଦାଗ ଦେବା। ଆମର ଅଣ୍ଟା ଆମର ଥିଲା 32, 32ର 4 ଭାଗ ହେଉଛି 8। 1 ଇଞ୍ଚ ଟକ୍ସ ପାଇଁ ଦେବା ଆଉ 2.5 ଇଞ୍ଚ। ଏଠି ଆମେ ଦାଗ ନଦେଲେ ଚଳିପାରିବ। ଆମର ଉପର ଫ୍ରଣ୍ଟ ଉପର ମାପକୁ ଆମେ ସିଧା ଗାର ଟାଣି ଦେଇପାରିବା। ହେଇଗଲା। ଏବେ ଦେଖିବା ଆମର କାଖ ଗୋଲେଇ। କାଖ ଗୋଲେଇ କରିବାକୁ ହେଲେ, ବେକ୍ ପାର୍ଟ କଟିଂ କରିବାକୁ ହେଲେ ଆମେ କାଖ ଗୋଲେଇକି ଆମେ 1.5 ଇଞ୍ଚ ଗୋଟେ ଦାଗ ଦେବା। କାଖ ଗୋଲେଇ ହେଇଗଲା ଆମର। ଏବେ ଦେଖିବା ନେକ୍। ନେକ୍ ପାଇଁ ମୁଁ 2 ଇଞ୍ଚ ଗୋଟେ ଦାଗ ଦେଲି। ତଳକୁ ଆମେ ନେକ୍ ଯେଉଁ ଅନୁସାରେ ଆମେ ରଖିପାରିବା ସେଇ ଅନୁସାରେ ମାପ ଦେବା। ମୁଁ ଏଠି 11 ଇଞ୍ଚ ଗୋଟେ ଦାଗ ଦେଲି। ଏଠି ମୁଁ 2 ଇଞ୍ଚ ନେଇଥିଲି। ଆପଣ ଏଠି ଚାହିଁଲେ 2.5 ଇଞ୍ଚରେ ବି ଦାଗ ଦେଇପାରିବେ। ଯଦି ବ୍ରଡ୍ କରିବାକୁ ଚାହୁଁଛନ୍ତି ଅଧିକ, 3 ଇଞ୍ଚରେ ବି ଦାଗ ଦେଇପାରିବେ। ମୁଁ ଏଠି 2.5 ଇଞ୍ଚରେ ଗୋଟେ ଦାଗ ଦେଲି, ସିଧା କରିଦେଲି। ଆପଣ ଏଠି ଚାହିଁଲେ ଆମେ ରାଉଣ୍ଡ ସେପ୍ ଦେଇପାରିବା, ନହେଲେ ବି ଏମିତି ଗ୍ଲାସ୍ କଟିଂ ରଖିପାରିବା। ଏଠୁ ଆମେ ଅଧ ଇଞ୍ଚରେ ଗୋଟେ ଦାଗ ଦେବା ସୋଲଡର ପାଇଁ। ଦେଖନ୍ତୁ, ହେଇଗଲା ଆମର ବେକ୍ ପାର୍ଟ କଟିଂ। ଦେଖନ୍ତୁ, ମୁଁ ଏଠି କପଡ଼ା କାଟି ଦେଇଛି। ଦେଖନ୍ତୁ, ମୋର ପଛ ପାର୍ଟ ବେକ୍ ପାର୍ଟ ମୁଁ କଟିଂ କରିଦେଲି। ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକି ନା ମୋର ନୂଆ ଚ୍ୟାନେଲ୍। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାରେ ମୋତେ ସାହାଯ୍ୟ କରିବ। ଚାଲନ୍ତୁ, ଯଦି ମୋର କିଛି ମୋ ବ୍ଲାଉଜ୍ କଟିଂରେ ଆପଣମାନଙ୍କର କିଛି ବି ଡାଉଟ୍ ରହିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେ ବିଷୟରେ ଭିଡ଼ିଓ ଦେବି।